ତୈଳ ଦରବୃଦ୍ଧି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ରାଜ୍ୟର ବିଭିନ୍ନ ସ୍ଥାନରେ କରିଛି ବିକ୍ଷୋଭ ଏବଂ ଶୋଭାଯାତ୍ରା। କେନ୍ଦ୍ର ସରକାରଙ୍କ ଭୁଲ ନୀତି ଯୋଗୁଁ ତୈଳ ଦର ସହିତ ଅତ୍ୟାବଶ୍ୟକ ଜିନିଷର ଦରବୃଦ୍ଧି ହେଉଛି ବୋଲି ଦଳ ଅଭିଯୋଗ କରିଛି। ସେପଟେ ବିଜେପି କହିଛି, କଂଗ୍ରେସ କେବଳ ନିଜର ଅସ୍ତିତ୍ୱ ବଜାୟ ରଖିବା ପାଇଁ ଏଭଳି ଆନ୍ଦୋଳନ କରୁଛି।
କୋକେଇରେ ବାଇକ୍, କେନ୍ଦ୍ର ସରକାର ବିରୋଧୀ ନାରା। କୋକେଇ ବୋହି ବୋହି ନେବା ପରେ ବାଇକ୍କୁ ଦାହ। ତୈଳ ଦର ବୃଦ୍ଧି ପ୍ରତିବାଦରେ ରାଜଧାନୀରେ ଏଭଳି ବିକ୍ଷୋଭ କରିଛି କଂଗ୍ରେସ। ଏଥିସହ ସାଇକେଲ ରାଲି ଏବଂ ପଦଯାତ୍ରା ବି କରିଛି। ଶତାଧିକ କଂଗ୍ରେସ କର୍ମୀ ରାଜଧାନୀର ବିଭିନ୍ନ ସ୍ଥାନରେ ପେଟ୍ରୋଲ ଦର ପ୍ରତିବାଦରେ ଶୋଭାଯାତ୍ରା କରିଛନ୍ତି। ସେହିପରି କଂଗ୍ରେସର ବରିଷ୍ଠ ନେତା ବିଧାୟକ ସୁରେଶ ରାଉତରାୟ ବେଗୁନିଆ ଓ ବୋଲଗଡ଼ରେ କଂଗ୍ରେସର ପ୍ରତିବାଦ ଶୋଭାଯାତ୍ରାରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି। କଟକର ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରତିବାଦ ହୋଇଛି। କଟକ ନଗର କଂଗ୍ରେସ ପକ୍ଷରୁ ସହରର ଏକ ସାଇକେଲ ଶୋଭାଯାତ୍ରାର ଆୟୋଜନ ହୋଇଥିଲା। ଏହି ରାଲିର ନେତୃତ୍ୱ ନେଇଥିଲେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ।
ବହୁତ ପ୍ରଭାବ ପଡ଼ିବ ସରକାରଙ୍କ ଉପରେ। ତୁରନ୍ତ ଆମେ ଦାବି କରୁ, ତୁରନ୍ତ କମାଯାଉ। ଏ ସରକାର ବର୍ତ୍ତମାନ ଲୋକମାନେ ହନ୍ତସନ୍ତ ହେଇସାରିଲେଣି। କରୋନା ମହାମାରୀ ସମୟରେ ଅର୍ଥନୀତି ଭୁଷୁଡ଼ି ଯାଇଛି ଏବଂ ଲୋକମାନଙ୍କ ଅର୍ଥନୈତିକ ମେରୁଦଣ୍ଡ ମଧ୍ୟ ଭାଙ୍ଗି ଯାଇଛି। ବହୁତ ଲୋକ ବେରୋଜଗାର ହେଇସାରିଛନ୍ତି ଅଲରେଡି, କିନ୍ତୁ ସରକାର ଏହାକୁ ଭ୍ରୁକ୍ଷେପ କରୁନାହାନ୍ତି।
ଏକ ସଚେତନତା ସୃଷ୍ଟି କରିବା ପାଇଁ, ଲୋକଙ୍କ ମନରେ ଯେଉଁ କ୍ଷୋଭ ଅଛି ତାହା ପରିପ୍ରକାଶ କରିବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ, ରାଜ୍ୟ ସରକାରଙ୍କ ପାଖରେ ଯେ ଆଉ ପକେଟରେ ପଇସା ନାହିଁ ତେଲ ଭର୍ତ୍ତି କରିବା ପାଇଁ ସ୍କୁଟର ମୋଟରସାଇକେଲ ଗାଡ଼ିରେ, ତେଣୁ ବାଧ୍ୟ ହୋଇ ଆମେ ସାଇକେଲ ଚଲାଉଛୁ।
ସେହିପରି କେନ୍ଦ୍ରାପଡ଼ା ନଗର ଏବଂ ବ୍ଲକ କଂଗ୍ରେସ ପକ୍ଷରୁ ସାଇକେଲ ରାଲି ଏବଂ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ତୈଳ ଦର ବୃଦ୍ଧି ଯୋଗୁଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ଆକାଶ ଛୁଆଁ ହୋଇଛି ବୋଲି ଦଳ କହିଛି। ଦେବଗଡ଼ ଜିଲ୍ଲା କଂଗ୍ରେସ ତରଫରୁ ସାଇକେଲ ଶୋଭାଯାତ୍ରା କରି ପ୍ରତିବାଦ କରାଯାଇଥିବା ବେଳେ ଜିଲ୍ଲା ମହିଳା କଂଗ୍ରେସ ପକ୍ଷରୁ ଗ୍ୟାସ୍ ସିଲିଣ୍ଡର ରଖାଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। ତୈଳ ଦର ସହ ଖାଇବା ତେଲର ଅହେତୁକ ମୂଲ୍ୟ ବୃଦ୍ଧି ସହ ଚାଷୀ ମାରଣ ନୀତି ପ୍ରତିବାଦରେ ଜଗତସିଂହପୁରରେ ଦଳ ପକ୍ଷରୁ ସାଇକେଲ ଶୋଭାଯାତ୍ରା କରାଯାଇଛି। ସେହିପରି ଅନୁଗୁଳ ଜିଲ୍ଲାରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ସାଇକେଲ ଏବଂ ଶଗଡ଼ ଗାଡ଼ିରେ ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶତାଧିକ କର୍ମୀ। ସେପଟେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ସହର ପରିକ୍ରମା କରାଯିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେହିପରି ଯାଜପୁର, ରାୟଗଡ଼ା ସମେତ ଅନେକ ଜିଲ୍ଲାରେ କଂଗ୍ରେସ ପକ୍ଷରୁ ଅଭିନବ ଉପାୟରେ କରାଯାଇଛି ପ୍ରତିବାଦ।
କେନ୍ଦ୍ରାପଡ଼ାବାସୀ ସମର୍ଥନ ଦେଇଛନ୍ତି। କେନ୍ଦ୍ରାପଡ଼ାବାସୀଙ୍କୁ କୃତଜ୍ଞତା ଜଣାଉଛି। ସହଯୋଗୀ ଆନ୍ଦୋଳନକାରୀ ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେଉଛି। ଉଭୟ କେନ୍ଦ୍ର ସରକାର ଶ୍ରୀଯୁକ୍ତ ମୋଦି ପ୍ରଧାନମନ୍ତ୍ରୀଙ୍କୁ, ରାଜ୍ୟ ସରକାର ଶ୍ରୀଯୁକ୍ତ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କୁ ଲୋକଙ୍କ ପ୍ରତି ସମ୍ବେଦନଶୀଳ ହୋଇ ଟିକସ କମାଇ ଦର କମାଇବା ପାଇଁ ଦାବି କରୁଛି।
ଲୋକଙ୍କ ପକେଟରେ ପଇସା ନାହିଁ, ଲୋକଙ୍କ ପାଖରେ ଚାକିରି ନାହିଁ, ଲୋକଙ୍କର ବ୍ୟବସାୟ ନାହିଁ, ଲୋକଙ୍କ ପାଖରେ କେମିତି ଭାତ ହାଣ୍ଡି ଜଳିବ ତାଙ୍କ ପାଖରେ କିଛି ପ୍ଲାନ୍ ନାହିଁ। ସେଇ ସମୟରେ ମାସେ ଭିତରେ ଆପଣ ଯଦି 42 ଥର ନା 43 ଥର ଆପଣ ଦରଦାମ ବଢ଼େଇବେ, ସେ ଲୋକମାନେ ବଞ୍ଚିବେ କେମିତି?
ସେପଟେ କଂଗ୍ରେସର ବିକ୍ଷୋଭ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେପି। ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି କି ପ୍ରଥମେ କଂଗ୍ରେସ ଶାସିତ ରାଜ୍ୟରେ ତୈଳ ଉପରୁ ଟିକସ କମାଯାଉ, ତାପରେ ପ୍ରତିବାଦ କରିବ। ନିଜ ଅସ୍ତିତ୍ୱ ବଜାୟ ରଖିବା ପାଇଁ କଂଗ୍ରେସ ଏଭଳି ଡ୍ରାମା କରୁଛି।
ଯେ କଂଗ୍ରେସ ଶାସିତ ରାଜ୍ୟମାନେ ଆର ଗୋଟିଏ ସମାଧାନ ହେଉଛି ଯଦି ପେଟ୍ରୋଲ ଡିଜେଲକୁ ଜିଏସଟି ପରିସରଭୁକ୍ତ କରାଯିବ। କଂଗ୍ରେସ ଦଳ ରାସ୍ତା ଉପରେ ଆନ୍ଦୋଳନ କରିବା ପରିବର୍ତ୍ତେ ଯଦି ତାଙ୍କର ଯୋଉଠି ଯୋଉଠି ସରକାର ଅଛି କି ତାଙ୍କର ନିଜର କି ମେଣ୍ଟର ସରକାର ଅଛି, ସେ ସରକାର ମାନେ ଯଦି ଜିଏସଟି କାଉନସିଲରେ ଏକଥାକୁ ପ୍ରପୋଜ କରନ୍ତେ ଯେ ଏହାକୁ ନିଆଯାଉ, ଜିଏସଟି ପରିସରଭୁକ୍ତ କରାଯାଉ ବୋଲି, ତାହେଲେ ଲାଗନ୍ତା କଂଗ୍ରେସ ଦଳ ଯୋଉ କଥା କହୁଛି ସେଟା ବାସ୍ତବତା କିଛି ଅଛି।
ତୈଳ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀର ମୂଲ୍ୟକୁ ବିରୋଧ କରି ଜୁଲାଇ 7ରୁ 17 ଯାଏ ପର୍ଯ୍ୟାୟକ୍ରମେ ସାରା ରାଜ୍ୟରେ ବିରୋଧ କରୁଛି କଂଗ୍ରେସ। Bureau report, news 18 Odia.